ଚାଷ ପାଇଁ ଋଣ ନେଇ ଚାଷୀ ଗାୟବ। 10 ଲକ୍ଷ ଚାଷୀଙ୍କୁ ଏବେ ଖୋଜୁଛି ସମବାୟ ବିଭାଗ। କୃଷି ଋଣକୁ ବ୍ୟାବସାୟିକ ଋଣ ଆକାରରେ ଆଦାୟ କରିବାକୁ ନିଷ୍ପତ୍ତି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆସନ୍ନ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। 14 ଜିଲ୍ଲାର 30 ବ୍ଲକରେ ଏବେ ମଧ୍ୟ ମରୁଡ଼ି ଭଳି ପରିସ୍ଥିତି। ରିପୋର୍ଟ ମାଗିଲେ କୃଷିମନ୍ତ୍ରୀ। କଟକ ନିଶ୍ଚିନ୍ତ କୋଇଲିରେ ବିଶାଳ ଚାଷୀ ସମାବେଶ। ତେଜିଲା ତେଲ ରାଜନୀତି। ଦରବୃଦ୍ଧି ପ୍ରତିବାଦରେ ସୋମବାରଠାରୁ ଜିଲ୍ଲାସ୍ତରରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କ ଘର ଆଗରେ ଯୁବ କଂଗ୍ରେସର ବିକ୍ଷୋଭ। ବେଆଇନ ପିଆଜ ମହଜୁଦକାରୀଙ୍କ ପାଇଁ ସତର୍କ ଘଣ୍ଟି। କେନ୍ଦ୍ରର ବିଜ୍ଞପ୍ତି ପରେ ଦର ନିୟନ୍ତ୍ରଣ ଏବଂ ଷ୍ଟକ୍ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ନିର୍ଦ୍ଦେଶ। ବ୍ୟବସାୟୀ ସଂଘର ବିରୋଧ। ଏବଂ ଶେଷରେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ଗିରଫ। ସାଂସଦଙ୍କ ଟ୍ୱିଟ୍, 4 ମାସ ପରେ ଅଡୁଆରେ ପଡ଼ି କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା କାର୍ଯ୍ୟାନୁଷ୍ଠାନରେ ହୋଇନି ପାତର ଅନ୍ତର। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତାକାଲି ନୋମିନେସନ। ବୋମାମାଡ଼ ସତ୍ତ୍ୱେ ବିଜେବିରେ ହେବ ନିର୍ବାଚନ। ଯାଜପୁର ବ୍ୟାସନଗର କଲେଜ ସାଇନେଡାଏ। ଏବଂ ଗୁରୁଗ୍ରାମ ରିୟାନ ସ୍କୁଲ ମର୍ଡର, ସିବିଆଇକୁ ଘଟଣାର ତଦନ୍ତ ଦାୟିତ୍ୱ ଦେଲେ ହରିୟାଣାର ମୁଖ୍ୟମନ୍ତ୍ରୀ। 3 ମାସ ପାଇଁ ସରକାରଙ୍କ ହାତରେ ସ୍କୁଲ ପରିଚାଳନା ଭାର। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାଷ ପାଇଁ ଋଣ ନେଇ ଚାଷୀ ଗାୟବ ହୋଇଛି, ଏକଥା ଆମେ କହୁନୁ, କହୁଛନ୍ତି ସରକାର। ସମବାୟ ବିଭାଗ ଅଧୀନରେ ଥିବା ବିଭିନ୍ନ ବ୍ୟାଙ୍କରୁ କୃଷି ଋଣ ନେଇଥିବା 19 ଲକ୍ଷ ଚାଷୀଙ୍କ ଭିତରୁ 10 ଲକ୍ଷ ଚାଷୀଙ୍କୁ ଖୋଜୁଛି ଏବେ ସମବାୟ ବିଭାଗ। ଖାଲି ଖୋଜୁ ତ ନାହାନ୍ତି, ଗାୟବ ହୋଇଯାଇଥିବା ଏ 10 ଲକ୍ଷ ଚାଷୀଙ୍କ ପ୍ରତି କଠୋର ମନୋଭାବ ମଧ୍ୟ ଆପଣେଇବାକୁ ଯାଉଛନ୍ତି। ଗୋଟିଏ ପଟେ କୃଷି ଋଣ ଛାଡ଼ ପାଇଁ ଦାବି ହେଉଥିବା ବେଳେ 10 ଲକ୍ଷ ଚାଷୀଙ୍କ କୃଷି ଋଣକୁ ବ୍ୟାବସାୟିକ ଋଣରେ ପରିବର୍ତ୍ତନ କରି ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ଏବେ ସମବାୟ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆମର 19 ଲକ୍ଷ ଲୋକ ଋଣ ନେଇଛନ୍ତି, ଏ 9 ଲକ୍ଷ ଲୋକ ଧାନ ଦେଉଛନ୍ତି, ତାର ତ 10 ଲକ୍ଷ ଲୋକ ଗଲେ କୁଆଡ଼େ?
ସମବାୟ ମନ୍ତ୍ରୀ କହୁଛନ୍ତି 10 ଲକ୍ଷ ଚାଷୀଙ୍କର ହିସାବ ମିଳୁନି, ମାନେ ସରକାରଙ୍କ ପାଖରୁ କୃଷି ଋଣ ନେଇ ଗାୟବ ହୋଇଯାଇଛନ୍ତି ଚାଷୀ। ଗତ ଖରିଫରେ ଏହି 10 ଲକ୍ଷ ଚାଷୀ ସରକାରଙ୍କୁ ଧାନ ବିକି ନାହାନ୍ତି। ଚାଷ ପାଇଁ ଋଣ ନେଇ ବ୍ୟବସାୟରେ ଲଗାଇଥିବା ସନ୍ଦେହ କରି ଏମାନଙ୍କ ଋଣକୁ ବ୍ୟବସାୟିକ ଋଣରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ସମବାୟ ବିଭାଗ। ଆଜି 2017 ଖରିଫର ଧାନ କିଣା ଓ ଚାଷୀ ପଞ୍ଜୀକରଣର ହିସାବ କଲାବେଳେ ଭିଡିଓ କନଫରେନ୍ସରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ସରକାରଙ୍କୁ ଧାନ ବିକିନଥିବା ଏ 10 ଲକ୍ଷ ଚାଷୀ 1% ନୁହେଁ 12% ସୁଧରେ ଋଣ ସୁଝିବାକୁ ବାଧ୍ୟ ହେବେ।
ସେ ଗୋଟେ ସ୍ୱଳ୍ପ ଚାଷୀ, ତାର ଘରେ ଯେତେ ଜଣ ଅଛନ୍ତି ତାକୁ 3 ବସ୍ତାରୁ ଅଧିକ ହେଉନାହିଁ, don't ବାଜାର, କିନ୍ତୁ ତାର ବହୁତ ଧାନ ଅଛି, କିନ୍ତୁ ସେ ଆମକୁ ଧାନ ନ ଦେଇକି ସେ ଋଣ ନେଇଯାଇଛି ବ୍ୟବସାୟ କରିବା ପାଇଁ। So that will commercial loan. ନିଶ୍ଚିତ ଅଲରେଡ଼ି କହିସାରିଲେଣି ଯେ ସେଟା କନଭର୍ଟ କରିଦେବ ଇମିଡ଼ିଏଟଲି କମର୍ସିଆଲ ଲୋନ୍ ହିସାବରେ, ଆଉ ଏଗ୍ରିକଲଚର ଲୋନ୍ ହେବନି 1%ରେ।
ସରକାରଙ୍କର ଏ ନିଷ୍ପତ୍ତିକୁ କିନ୍ତୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। କୃଷି ଋଣ ଛାଡ଼ ପାଇଁ ଦାବି କରିଆସୁଥିବା ଚାଷୀ ସଂଗଠନ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ପ୍ରତି କ୍ୱିଣ୍ଟାଲ ପିଛା ଆଜି ବି ମୁଁ କହୁଛି, ଚାଷୀଠାରୁ ପ୍ରତି ଧାନ କ୍ୱିଣ୍ଟାଲ ପିଛା 6,500 ଟଙ୍କା ଲୁଟ୍ ହେଉଛି। ଯେତିକି ଟଙ୍କା 70 ବର୍ଷ ଭିତରେ ଲୁଟ୍ ହେଇଛି, ସରକାର ଉପରେ ଋଣ ପଡ଼ିଛି, ଚାଷୀ ଋଣୀ ନୁହେଁ। ତେଣୁ ଇଏ ଯୋଉ କହୁଛନ୍ତି ତାକୁ କମର୍ସିଆଲ ଲୋନରେ କନଭର୍ଟ କରିବେ, ଏଭଳି ଲଢ଼େଇ ହବ ଗାଁକୁ ନେତାମାନେ ପଶି ପାରିବେ ନାହିଁ। ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଋଣ ଛାଡ଼ ହେବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ସେ ଚାଷୀମାନେ ଉଠେଇବେ।
ଏଥର ଖରିଫ ପାଇଁ ଏବେ ଚାଷୀ ପଞ୍ଜୀକରଣ ଚାଲିଛି। ତେବେ ଗତ ବର୍ଷ ତୁଳନାରେ ପଞ୍ଜୀକରଣର ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ବର୍ଷ ଏହି ସମୟ ବେଳକୁ 6,10,000 ଚାଷୀ ନାଁ ପଞ୍ଜୀକରଣ କରିଥିଲେ। ଏଥର କିନ୍ତୁ ସେପ୍ଟେମ୍ବର 13 ସୁଦ୍ଧା 5,32,000 ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି। ତେଣୁ ଗାଁ ଗାଁରେ ପ୍ରଚାର ରଥ ବୁଲାଇ ଭାଗ ଚାଷୀଙ୍କୁ ବି ପଞ୍ଜୀକରଣ କରାଇବା ପାଇଁ ଯୋଜନା କରିଛନ୍ତି ସରକାର। ଗତବର୍ଷ ଖରିଫରେ ମୋଟ 9,77,000 ଚାଷୀ ନାଁ ପଞ୍ଜୀକରଣ କରି ସରକାରଙ୍କୁ ଧାନ ବିକିଥିଲେ। ସମବାୟ ମନ୍ତ୍ରୀଙ୍କ ସୂଚନା ଅନୁସାରେ 19 ଲକ୍ଷ ଚାଷୀ ଲୋନ୍ ନେଇଥିଲେ। ତେବେ 10 ଲକ୍ଷ ଚାଷୀ ଋଣ ନେଇ କୁଆଡ଼େ ଗଲେ ତାକୁ ନେଇ ଚିନ୍ତାର ସମବାୟ ବିଭାଗ। ସାଲେପୁର ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ୱଳ୍ପ ବୃଷ୍ଟି ରାଜ୍ୟରେ ମରୁଡ଼ି ସ୍ଥିତି ଆଣିପାରେ। ରାଜସ୍ୱ ମନ୍ତ୍ରୀଙ୍କ ପରେ ମରୁଡ଼ି ସ୍ଥିତିକୁ ନେଇ କୃଷିମନ୍ତ୍ରୀଙ୍କର ମଧ୍ୟ ଏହି ଆଶଙ୍କା। 14ଟି ଜିଲ୍ଲାର 30ଟି ବ୍ଲକରେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଥିବାର କହିଛନ୍ତି କୃଷିମନ୍ତ୍ରୀ। ଚାଷର ସ୍ଥିତିକୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସେ ରିପୋର୍ଟ ବି ମାଗିଛନ୍ତି। ସେପଟେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ସମୀକ୍ଷା ପାଇଁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ସରକାର।
ଚାଷ ଜମିରେ ଚରୁଛନ୍ତି ଗାଈ ଗୋରୁ। ଯେଉଁ ସମୟରେ ଜମିରେ କେଣ୍ଡା କେଣ୍ଡା ଧାନ ଫଳିବା କଥା, ସେଠି ଏବେ ଗାଈ ଗୋରୁ ଚରୁଛନ୍ତି। ଏଣେ ବର୍ଷା ଅଭାବରୁ ଫାଟି ଆଁ କରିଛି କ୍ଷେତ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଭଦ୍ରା ଗାଁର। କେବଳ ଏହି ଗାଁ ନୁହେଁ, ବ୍ଲକର ଅଧିକାଂଶ ଚାଷ ଜମିର ସମାନ ଅବସ୍ଥା। ପଡ଼ୋଶୀ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଅଧିକାଂଶ ସ୍ଥାନରେ ବର୍ଷା ଅଭାବରୁ ତଳି ପୋଡ଼ି ମରିଯାଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଜଗାଲା ପରେ ଆଉ ବୁଣିଲା ପରେ ବର୍ଷା ବିଲକୁଲ ନାଇଁ ହେଲାନ, ଯଦ୍ୱାରା କି ବର୍ତ୍ତମାନ ଚାଷର ଅବସ୍ଥା ବହୁତ ଏଇଟା ହେଲା, ମାଟି ଫାଟିଗଲାନ। ଆଉ ଏଇ ପରିସ୍ଥିତିରେ ଆମେ ଚାଷୀ ଗୋଟେ କାଣା କରବା? ଇହାଦେକା ଯେତେବେଳେ ଲୋନ୍ କରିଛେ, ଲୋନ୍ ସୁଝବା ନା କାଣା କରବା?
14 ଏକର କରିଥିଲି ଆଜ୍ଞା, ହେଲେ ସବୁ ପହ୍ଲା ମରିଗଲା। ଆଉ ଧାନ ବୁଣିଥିଲି, ହେ ବି ମରିଗଲା। ଆଉ ପରିବାର ମୁଇଁ କେନ୍ତା କରି ପୋଷମି, ଆଉ ମୋର୍ ବୁଦ୍ଧି ବଣା ହେଇଯାଉଛି। ଲାଖ ବଡ଼ି କରିଥିଲି ଆଜ୍ଞା, ହେ ମାଲିକ ମାନେ ତ ଘରେ ଆସିକରି ବସି ଯାଉଛନ୍।
ଏଣେ କୃଷିମନ୍ତ୍ରୀ କହିଛନ୍ତି, ଖରିଫ ଫସଲରେ ପ୍ରତିକୂଳ ପ୍ରଭାବ ପଡ଼ିଛି, କିନ୍ତୁ ଏହାକୁ ମରୁଡ଼ି କୁହାଯାଇପାରିବ ନାହିଁ। ଚଳିତ ବର୍ଷ କେତେ ଜମିରେ ଖରିଫ ଚାଷ କରାଯାଇଛି, ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଫସଲର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ରିପୋର୍ଟ ଦେବାକୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଅକ୍ଟୋବରରେ ହିଁ ମରୁଡ଼ିର ପ୍ରକୃତ ଚିତ୍ର ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
କୃଷି ବିଭାଗ ତରଫରୁ ସବୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏ 14ଟା ଜିଲ୍ଲାରେ 30ଟା ବ୍ଲକରେ ଯେଉଁ କ୍ଷତି ଘଟିଛି ବୋଲି କୁହାଯାଉଛି, ତାକୁ ପ୍ରକୃତ କ୍ଷେତ୍ରକୁ ଯାଇ ଆକଳନ କରିକରି କୁହ ଏବଂ ଆଗାମୀ 7 ଦିନ ଭିତରେ ସେ ରିପୋର୍ଟ ପାଇବି ବୋଲି ମୁଁ ଆଶା କରୁଛି।
ଗତକାଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ କହିଥିଲେ, କିଛି ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 7 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ହେବ। ସେପଟେ ପରିସ୍ଥିତିର ସମୀକ୍ଷା ପାଇଁ ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀ ସମବାୟ, କୃଷି ଓ ଜଳସେଚନ ବିଭାଗ ଅଧିକାରୀଙ୍କର ବୈଠକ ଡାକିଛନ୍ତି। ଟିଟିଲାଗଡ଼ରୁ ମାନସ ମହାନ୍ତି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ତୈଳ ଦରକୁ ବିଜୁ ଜନତା ଦଳର ତୀବ୍ର ବିରୋଧ। ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆସନ୍ତା ସୋମବାରଠାରୁ ପ୍ରତି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର କମ୍ ରହିଥିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ଏଥିଯୋଗୁଁ ସାଧାରଣ ଖାଉଟି ହଇରାଣ ହେଉଛନ୍ତି। ତୈଳ ଦର ହ୍ରାସ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡିର ଛାମୁଆ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯିବ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଦିଲ୍ଲୀରେ ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଏପଟେ ତୈଳ ଦର ବୃଦ୍ଧି ନେଇ ଜବାବ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇ ଯେଉଁ ତୈଳ ଦର ବୃଦ୍ଧି ଘଟୁଛି, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆସନ୍ତା ସୋମବାର ଠାରୁ ସମସ୍ତ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ବିକ୍ଷୋଭ ସଭା ସମାବେଶ ଅନୁଷ୍ଠିତ କରାଯିବ।
तो भारतीय युवक कांग्रेस के लोग उनको चश्मा गिफ्ट करना चाहते हैं कि जनता त्रस्त है, आंखें खोलिए, क्रूड ऑयल का प्राइस कम है और पेट्रोल का प्राइस भारत में क्यों बढ़ा हुआ है? ये पेट्रोल के दाम को वापस करिए, कम कराइए, इसकी मांग भारतीय युवक कांग्रेस कर रहा है।
आज हमने ये जो उन्होंने तथ्य दिया है कि यस, हमने तो कभी उसको लोकसभा के अंदर, राज्यसभा के अंदर और कभी छुपाया नहीं कि पिछले दिनों में जो अंतर्राष्ट्रीय बाजार में तेल की मूल्य में कटौती हुई, हमने आधा फायदा कंज्यूमर को पहुंचाया, आधा पैसा तिजोरी में रख के देश के कल्याण में लगाया।
ବେଆଇନ ଭାବରେ ପିଆଜ ମହଜୁଦ କରୁଥିବା ବ୍ୟବସାୟୀଙ୍କ ପାଇଁ ସତର୍କ ଘଣ୍ଟି। ସରକାର ନିର୍ଦ୍ଧାରଣ କରିଥିବା ପରିମାଣରୁ ଅଧିକରୁ ଅଧିକ ଆଳୁ କିମ୍ବା ପିଆଜ ରଖିଲେ ବାତିଲ ହେବ ଏଣିକି ଲାଇସେନ୍ସ। କେନ୍ଦ୍ରର ଗେଜେଟ୍ ନୋଟିଫିକେସନକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ବ୍ୟବସାୟୀ ସଂଘ କିନ୍ତୁ ସରକାର ଏ ନିଷ୍ପତ୍ତିକୁ ବିରୋଧ କରିଛି ଏବଂ ଏପଟେ ବଜାରରୁ କିନ୍ତୁ ପିଆଜର ଭାଉ କମୁନାହିଁ।
ବ୍ୟବସାୟୀ ସାବଧାନ, ଅଧିକ ପିଆଜ ମହଜୁଦ ରଖିଲେ ବାତିଲ ହେବ ଲାଇସେନ୍ସ। କେନ୍ଦ୍ରର ନିଷ୍ପତ୍ତି ଆଧାରରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ପିଆଜର ଦର ନିୟନ୍ତ୍ରଣ ଓ ମହଜୁଦ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଚିଠିରେ କୁହାଯାଇଛି। ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱରରେ ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ମହଜୁଦ ରଖିପାରିବେ। କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ପରି ସହରରେ ହୋଲସେଲ ବ୍ୟବସାୟୀ 300 କ୍ୱିଣ୍ଟାଲ ପିଆଜ ରଖିପାରିବେ। ସେହିପରି ସବୁ ରିଟେଲର ବା ଖୁଚୁରା ବ୍ୟବସାୟୀ 14 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ଏହି ପରିମାଣରୁ ଅଧିକ ପିଆଜ ରଖିଲେ କାର୍ଯ୍ୟାନୁଷ୍ଠାନ ନେବେ ସରକାର।
ଇଏ ହେଉଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ଗେଜେଟ୍ ନୋଟିଫିକେସନ। ଅତ୍ୟାବଶ୍ୟକ ସାମଗ୍ରୀରେ ଯୋଡ଼ା ହୋଇଛି ପିଆଜର ନାଁ। ଏହି ବିଜ୍ଞପ୍ତି ପରେ ରାଜ୍ୟ ସରକାର ମଧ୍ୟ ପିଆଜର ବେଆଇନ ମହଜୁଦକାରୀଙ୍କୁ ସତର୍କ କରାଇ ଦେଇଛନ୍ତି।
ଆଉ ଗୋଟେ ରିଟେଲ ଷ୍ଟକିଷ୍ଟ, ସିଏ 15 14 କ୍ୱିଣ୍ଟାଲଠୁ ଅଧିକ ପିଆଜ ରଖିପାରିବନି। ଏ ଅର୍ଡ଼ରଟା ଇମିଡ଼ିଏଟଲି ସବୁ ଜିଲ୍ଲାପାଳମାନଙ୍କୁ ଇସ୍ୟୁ କରିବା ପାଇଁ I have already signed and secretary also already intimated everybody. CS ମାନଙ୍କୁ ଇନଫର୍ମ କରାହେଇଯାଉଛି। ତେଣୁ ଇମିଡ଼ିଏଟଲି ସେମାନେ ଚେକ୍ କରିବେ, ଚେକ୍ କରିକି ଇଏ କରିବେ।
ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେବା ପୂର୍ବରୁ ବ୍ୟବସାୟୀ ସଂଘର ମତାମତ ନେଇନାହାନ୍ତି ବୋଲି ଅଭିଯୋଗ କରିଛି ସଂଘ। ମହଜୁଦର ପରିମାଣ ନେଇ ସରକାର କରିଥିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ଏହାଦ୍ୱାରା ପିଆଜର ଦାମ ବଢ଼ିବ ପଛେ କମିବ ନାହିଁ ବୋଲି ସଂଘ କହିଛି।
ଗୋଟେ ସୁସ୍ଥ ପରମ୍ପରା ରଖିବାକୁ ହେଲେ ବ୍ୟବସାୟୀ ମହାସଂଘକୁ ମଧ୍ୟ କନଫିଡେନ୍ସକୁ ନେବା ଦରକାର ଏବଂ ସେଇଟା କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ବ୍ୟବସାୟୀ ମହାସଂଘର ମତାମତ ନେବା ଦରକାର। ଏଭଳିଆ ଆଇନ ରଖିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଉ ବିଶେଷ କରି ଓଡ଼ିଶା ଭଳିଆ ଖାଉଟି ରାଜ୍ୟରେ ଏଭଳିଆ ଆଇନର କୌଣସି ପ୍ରୟୋଜନ ନାହିଁ। ଓଡ଼ିଶାରେ ଆର ନେଗେଟିଭ ଇମ୍ପାକ୍ଟ ରହିବ, ଖାଉଟି ହିଁ ତାର ଶିକାର ହେବେ।
ଏପଟେ ଅନ୍ୟ ରାଜ୍ୟରୁ ଆବଶ୍ୟକ ଅନୁସାରେ ପିଆଜ ଆସୁଥିଲେ ବି ଦର କମୁନି। ହୋଲସେଲ ଦାମ କ୍ୱିଣ୍ଟାଲ ପିଛା ରହିଛି 1500ରୁ 1800 ଟଙ୍କା, କିନ୍ତୁ ଖୁଚୁରା ବଜାରରେ ଏହା କିଲୋ ପିଛା 28ରୁ 30 ଟଙ୍କାରେ ବିକ୍ରି ହେଉଛି।
ପିଆଜର ବହୁ ମାତ୍ରାରେ ବଢ଼ୁଛି। ପ୍ରଥମେ 30 ଟଙ୍କା ହେଇଥିଲା। ପୁଅର୍ ଫ୍ୟାମିଲି କହିଲେ ନ ସରେ, କାହିଁକିନା ପୁଅର୍ ଫ୍ୟାମିଲି ଟୋଟାଲି କିଣି ପାରୁନାହାନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ସେଇ 250, 300, 400 ଭିତରେ ରହିଯାଉଛୁ।
ସରକାରଙ୍କ ସତର୍କ ଘଣ୍ଟି ପରେ ଏବେ ନଜର ବଜାରରେ ପିଆଜର ବଢୁଥିବା ଭାଉ କମୁଛି ନା ବଢୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁ ବାଦ ବିବାଦ ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଏହାପରେ ଟ୍ୱିଟ୍ କରି ବୈଜୟନ୍ତ ଦର୍ଶାଇଛନ୍ତି ଯେ ବିଧାନସଭାରେ ଅଡୁଆରେ ପଡ଼ିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସେପଟେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା କହୁଛନ୍ତି ଯେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଦଳୀୟ କର୍ମୀଙ୍କ ଅସନ୍ତୋଷର ପ୍ରତିଫଳନ।
ବିଳମ୍ବରେ ହେଲେ ବି ଶେଷରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା। ମୋଟ 90,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ସମସ୍ତ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଗତ 30 ତାରିଖରେ ମାହାଙ୍ଗାରେ ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ବେଳେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ହୋଇଥିଲା। ହେଲେ ଘଟଣାର ପ୍ରାୟ 3.5 ମାସ ଯାଏଁ କାହାକୁ ଗିରଫ କରାଯାଇନଥିଲା। ତେବେ ଗତ 12 ତାରିଖରେ ନେତାଙ୍କୁ ଅଣ୍ଡାମାଡ଼ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତରରେ କେବଳ ବୈଜୟନ୍ତଙ୍କୁ ଛାଡ଼ି ଅନ୍ୟ ସବୁ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ଉଲ୍ଲେଖ ରହିବାକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଥିଲା।
ତଦନ୍ତ ପ୍ରକ୍ରିୟାରେ ବହୁତ ସମୟ ବିଭିନ୍ନ ମାନେ ଫୁଟେଜ ଏବଂ ଓକୁଲାର ଏଭିଡେନ୍ସ ଏଗୁଡ଼ାକ ସବୁ ନେଇସାରିକି ସେମାନେ ତାଙ୍କ ଆକ୍ୟୁଜର ଆଇଡେଣ୍ଟିଟି ପାଇଥିଲେ ଏବଂ ଆରେଷ୍ଟ କରି ଫରୱାର୍ଡ କରିଥିଲେ ଏବଂ ତା ଦେହରେ 6 ଜଣ ଗିରଫ କରାହେଇ କୋର୍ଟ ଚାଲାଣ ଆଜି ହେଇଛନ୍ତି।
କାର୍ଯ୍ୟାନୁଷ୍ଠାନ ପରେ ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି, ଲାଇଭ୍ ଟିଭି ଓ 2 ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଅଣ୍ଡା ଓ ପଥର ମାଡ଼ ହୋଇଥିଲା। ଆକ୍ରମଣର 4 ମାସ ପରେ ଓ ବିଧାନସଭାରେ ଅଡୁଆରେ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେପଟେ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଗିରଫ ହୋଇଥିବା ଅଧିକାଂଶ ପିଲା ବିଜେଡିର। କିଛି କର୍ମୀଙ୍କର ସାଂସଦଙ୍କ ଉପରେ ଅସନ୍ତୋଷ ରହିଥିଲା। ସେପଟେ ଦଳୀୟ ମୁଖପାତ୍ର କହିଛନ୍ତି, କୌଣସି କାରଣରୁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୋଇଥାଇପାରେ, କିନ୍ତୁ କୌଣସି ପାତର ଅନ୍ତର ହୋଇନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଯେଉଁମାନେ ବି ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ବିଜେଡ଼ିର ପିଲା, କିନ୍ତୁ କିଛି ବିଜୁ ଜନତା ଦଳ ଲୋକମାନଙ୍କର ଯେଉଁ ଅସନ୍ତୋଷ ଥିଲା ସାଂସଦଙ୍କ ଉପରେ, ଆମେ ବି ଆଶା କରିବୁ କି ସାଂସଦ ଯେଉଁ ଦଳର ଲୋକମାନଙ୍କ ସହିତ ତାଙ୍କର ଗୋଟିଏ ଅସନ୍ତୋଷ ରହିଛି ତାଙ୍କୁ ଡାକିକି ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରିବେ ବୋଲି।
ପ୍ରତାପ ଜେନା ବୈଜୟନ୍ତ ପଣ୍ଡା ନୁହେଁ, ଘଟଣାଟି ଯେଉଁମାନେ ଘଟେଇଲେ ଗୋଟିଏ ସାଧାରଣ ଭାବରେ କାହାର ପ୍ରତିବାଦ ସେ ବିଭିନ୍ନ ଫୋରମରେ କରିହେବ, କିନ୍ତୁ ପବ୍ଲିକଲି କରିବା ଉଚିତ ନୁହେଁ। କାରଣ ବହୁତ ସମୟରେ ଯେଉଁମାନେ ଅପରାଧ କରନ୍ତି ତାଙ୍କୁ ଧରିବା କଷ୍ଟ ହେଇଥାଏ, ମିଳିବା ନ କାରଣ ହୁଏତ ବିଳମ୍ବ ହେଇଥିବ, କିନ୍ତୁ ସରକାର ସେଥିରେ କୌଣସି ପାତର ଅନ୍ତର ନୀତି କରିବେନି, ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ବିଳମ୍ବରେ ହେଲେ ବି ଆଇନ ତା କାମ କଲା। ହେଲେ ଏହି ଘଟଣାରେ ଦଳ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇ ଚର୍ଚ୍ଚା। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ଘଟଣାରେ ବୈଜୟନ୍ତଙ୍କ ରିଟ୍ୱିଟ୍କୁ ନେଇ ଚର୍ଚ୍ଚା। ଅଣ୍ଡାମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ହେଲେ ମାଷ୍ଟର ମାଇଣ୍ଡଙ୍କ ପାଖରେ କେବେ ପହଞ୍ଚିବ ପୋଲିସ ବୋଲି ଜଣେ ଫଲୋଅରଙ୍କ ପ୍ରଶ୍ନରେ ବୈଜୟନ୍ତ ଲେଖିଛନ୍ତି ଯେ କେଉଁ ମାଷ୍ଟର ମାଇଣ୍ଡ କଥା କହୁଛନ୍ତି, ବିଭିନ୍ନ ଫ୍ଲୋରରେ ବିଭିନ୍ନ ସ୍ତରର ମାଷ୍ଟର ଏବଂ ଗୁଲାମମାନେ ନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ହରିୟାଣା ଗୁରୁଗ୍ରାମର ରିଆନ ସ୍କୁଲ ହତ୍ୟାକାଣ୍ଡର ତଦନ୍ତ କରିବ ସିବିଆଇ। ଆଜି ମୃତ ପ୍ରଦ୍ୟୁମ୍ନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଭେଟିବା ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସହିତ ଆଗାମୀ 3 ମାସ ପାଇଁ ସ୍କୁଲର ପରିଚାଳନା ଦାୟିତ୍ୱ ସରକାର ହାତକୁ ନେଇଛନ୍ତି। ଏଣେ ପ୍ରଦ୍ୟୁମ୍ନଙ୍କ ସ୍ମୃତିରେ ଗୁରୁଗ୍ରାମରେ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ର ପ୍ରଦ୍ୟୁମ୍ନଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏହାପରେ ସ୍କୁଲ ବସ୍ କଣ୍ଡକ୍ଟର ଅଶୋକ କୁମାରଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ହଙ୍ଗାମା କରିଥିଲେ ଅଭିଭାବକ ଏବଂ ସ୍ଥାନୀୟ ଲୋକ। ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ବି କରିଥିଲେ।
समाज के बहुत से लोगों ने एक मांग रखी है कि इस केस को सीबीआई को सौंपा जाए। वैसे हरियाणा पुलिस इसमें बहुत अच्छी प्रकार से अपनी सारी इन्वेस्टिगेशन कर रही है, फिर भी इस मांग के आधार के ऊपर इस केस को सीबीआई को जांच के लिए सौंपा जाता है।